ଶତରୂପା ମ୍ୟାଡ଼ାମ, ଗତକାଲିର ଫଳାଫଳକୁ ନେଇ କିଛିଟା ତର୍ଜମା କରାଯାଇଛି କି ଦଳ ପକ୍ଷରୁ? ହୁଏତ ଓପନ୍ ଫୋରମରେ ତାର କହିବାର ଆବଶ୍ୟକତା ନାହିଁ, କିନ୍ତୁ ଏମିତି ଏକ ବିଳମ୍ବିତ ରେଜଲ୍ଟ ଆସିବ ଏକଥାକୁ କେହି ଅପେକ୍ଷା କରିନଥିବେ, ସମସ୍ତେ ହତୋତ୍ସାହିତ ହେଇଥିବେ। ଦଳୀୟ ସୂତ୍ରରୁ ଆଲୋଚନା କରାଯାଇଛି ଏ ସମ୍ପର୍କରେ କିଛି?
ନିଶ୍ଚିତ ଭାବରେ ଆମର ରାଜ୍ୟ ସଭାପତିଙ୍କ ତତ୍ତ୍ୱାବଧାନରେ ଆମର ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଆମେ ଯେତିକି ଗ୍ରାସରୁଟ୍ରୁ ଯେତିକି ଆମ ପାଖକୁ ଖବର ଆସୁଛି, ଆମ ସପକ୍ଷରେ ଯେତିକି ହାୱା ଥିଲା ବା ଯେଉଁମାନେ ଆମକୁ ଭୋଟ ଦେଇଥିଲେ ସେମାନେ ନିଜେ ମଧ୍ୟ ଆଚମ୍ବିତ ଯେ ରେଜଲ୍ଟ ଏମିତି କେମିତି ବଦଳିଗଲା। ତେଣୁ ଏଇଟା ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେଉଁଠି ଆମେ ଜିତିବା କଥା, ଯେଉଁ ଜାଗାରେ ଆମ ସପକ୍ଷରେ ଭୋଟ ପଡୁଛି, ସେଇ ଜାଗାରେ ଆମେ କେମିତି ହାରୁଛୁ। ତେଣୁ ୟା ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ବଡ଼ ଆଲୋଚନା ହେବ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏବଂ କେନ୍ଦ୍ର ନେତୃତ୍ୱଙ୍କ ତତ୍ତ୍ୱାବଧାନରେ।
ଓକେ, କିନ୍ତୁ ପୌର ନିର୍ବାଚନ ପାଇଁ ହତୋତ୍ସାହିତ କରିବ ଏକଥା ଆପଣମାନଙ୍କୁ ଯେଉଁ କଥା ରାଜନୀତି ସମୀକ୍ଷକ ମଧ୍ୟ କହୁଛନ୍ତି ତାକୁ ସ୍ୱୀକାର କରିବେ ଯେ ପୌର ନିର୍ବାଚନ ଖୁବ୍ କମ୍ ସମୟ ରହିଲା, ଭୋଟରଙ୍କ ମୁଡ୍ ବଦଳି ସାରିଛି ଏବଂ ଗ୍ରାମାଞ୍ଚଳର ଭୋଟର ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେଉଛନ୍ତି ସେତେବେଳେ ଆପଣ ମାସଟିଏ ସମୟ ଭିତରେ ଲୋକଙ୍କର ମୁଡ୍କୁ ଠିକ୍ କରିବା ହୁଏତ କଷ୍ଟକର ବ୍ୟାପାର ହେଇଯାଇପାରେ।
ନାଇଁ, କଷ୍ଟ ତ ଆମ ପାଇଁ ନିଶ୍ଚିନ୍ତ ହବ। ଏଇଟା ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଆମକୁ ହତୋତ୍ସାହିତ କରୁଛି, କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ ସଂଗ୍ରାମ କରିବା ଛାଡ଼ିଦେବା। ତେଣୁ ଆମେ ଯେଉଁ ପ୍ରକାର ସିଚୁଏସନକୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ସମୟରେ ଫେସ୍ କଲୁ, ଆମେ ଯେଥିରୁ ଯାହା ବି ଶିଖିଲୁ, ତେଣୁ ଆମେ ବର୍ତ୍ତମାନ ପାଇଁ କିଛି ମାନେ ପୂର୍ବ ପ୍ରସ୍ତୁତି ବି କରି ନେଇ ପାରୁଛୁ ଯେ ଆମେ କେମିତି ପୌର ନିର୍ବାଚନରେ ଲଢ଼ିବୁ। ତେଣୁ ଯେଉଁ ପ୍ରକାର ଷ୍ଟ୍ରାଟେଜି ସରକାରୀ ଦଳ ଆପଣାଉଛି ତାକୁ ମାତ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବୁ ବୋଲି ଏତିକି ଆମେ ଆଶା କରିବା।
ଓକେ, ମନୋରଞ୍ଜନ ବାବୁ, କଂଗ୍ରେସର ସାଂଗଠନିକ ସ୍ଥିତି ଦୁର୍ବଳ, କଂଗ୍ରେସ ଛାଡ଼ୁଛନ୍ତି ନେତାମାନେ, କଂଗ୍ରେସ ପାଖରେ ପଇସା ନାହିଁ, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଚମକ ନାହିଁ, କଂଗ୍ରେସର ସଭାପତିଙ୍କୁ ହଟାଇବା ପାଇଁ ବିଭିନ୍ନ ଦଳରେ ଗୋଷ୍ଠୀ ଚେଷ୍ଟା କରନ୍ତି, ଗୋଷ୍ଠୀଗତ ବିବାଦ ରହେ। ତ ଏସବୁ ଭିତରେ ଯେଉଁ କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଉଥିଲେ ମୋଦି, ସେ କଥା ହେବ କି ନାହିଁ ଜଣା ନାହିଁ, କିନ୍ତୁ ଆପଣ ନିଜେ ସ୍ୱୀକାର କରିବେ ଯେ ଏମିତି ଆଶଙ୍କା ଆପଣଙ୍କ ମନକୁ ମଧ୍ୟ ଆସୁଛି ଯେ ଆଗାମୀ ଦିନରେ କଂଗ୍ରେସ ମୁକ୍ତ ଓଡ଼ିଶା ହେଇଯିବ କି?
ସେଇଟା ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ ସେଇଟା ତାଙ୍କର ଗୋଟେ ରାଜନୈତିକ ସ୍ଲୋଗାନ ଥିଲା। ସେ ତ ଗୋଟେ ଏକଛତ୍ରବାଦୀ ଚିନ୍ତାଧାରା ତାଙ୍କର ଗୋଟେ, ଯେ ବିରୋଧୀ ଶୂନ୍ୟ ହେଇଯିବା କଥା, ଯେଉଁଟାକି ନରସିଂହ ମିଶ୍ର ବର୍ତ୍ତମାନ ମଧ୍ୟ ରାଜ୍ୟ ପରିପ୍ରେକ୍ଷୀରେ କହିଲେ ଯେ ଯଦି ଏଇଭଳି ଭୋଟ ଆସେ, ଏମିତି 90%, 95% ଭୋଟ ହେବ ତ ଲୋକ ଦେଇଛନ୍ତି, ତାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆଜ୍ ଏ ହୋଲ୍ ଯଦି ତାହା ହୁଏ ତାହେଲେ ଆଉ ତିଷ୍ଠିବା ବା ଲୋକଙ୍କ ପାଖରେ ଲୋକ ମଧ୍ୟ ତିଷ୍ଠିବା ଭୟଙ୍କର ଅବସ୍ଥା ହେଇଯିବ। ସେଥି କଂଗ୍ରେସକୁ ସିଏ ଟାର୍ଗେଟ କରୁଛନ୍ତି ଏବଂ କଂଗ୍ରେସ ମୁକ୍ତ ହେଇଗଲେ ଆଉ କେହି ରହିବେ ନାହିଁ ଭାରତବର୍ଷରେ, ଏଇଟା ନରେନ୍ଦ୍ର ମୋଦିର ଚିନ୍ତାଧାରା। ଏ ସମସ୍ତେ ସମାପ୍ତ ହେଇଯାଆନ୍ତୁ, ମୁଁ ହିଁ ରହିବି, ଆମ ଦଳ ରହିବ। ଏଠି ଯଦି ବିଜୁ ଜନତା ଦଳ ସେଇ କଥା ଚିନ୍ତା କରିବ ଯେ ଏଠି ସମସ୍ତେ ସଫା ହେଇଯିବେ, ସମସ୍ତଙ୍କୁ ଆମେ ନେଇ ଆସିବୁ, ରହିବେ ନାହିଁ କେହି, ଏହା ଅତି ଦୁଃଖଦାୟକ କଥା ହେବ। କିନ୍ତୁ ସେଇଟା ମଧ୍ୟ ଦେଖିବାକୁ ପଡ଼ିବ ଯେ ଇଏ କେତେ ଦିନ ଚାଲିବ। ଏ ଜିନିଷ ଏତେ ଭାରାକ୍ରାନ୍ତ ହେଲା ପରେ, ଜିନିଷ ଏତେ ଲୋକ ହେଲା ପରେ, ଗୋଟେ ସଭାଗୃହରେ 200 କ୍ୟାପାସିଟି ଥିବ, ସେଠି 300-400 ଲୋକ ପଶିବେ, ସେ କେମିତି କ'ଣ କରିବେ?
ମୋତେ ଗୋଟେ କଥା ସ୍ୱୀକାର କରିବେ କି, ଏଇ ନିର୍ବାଚନ ଯେତେବେଳେ ଆପଣ ଅବତୀର୍ଣ୍ଣ ହେଇଛନ୍ତି ଅନେକ ସ୍ଥାନରେ ଆପଣ ପ୍ରାର୍ଥୀ ଦେଇପାରିନାହାନ୍ତି, ସମାନ ଯେତିକି ପ୍ରାର୍ଥୀ ରହିବା କଥା ସେତିକି ପ୍ରାର୍ଥୀ ଦିଆଯାଇପାରିନି। ପୂର୍ବତନ ପିସିସି ସଭାପତି ଆମେ ଦେଖୁଥିଲୁ ଯେ କେମିତି ପ୍ରାର୍ଥୀ ଦେଇନାହାନ୍ତି, ତାଙ୍କୁ ନେଇ ବିବାଦ ଆସିଥିଲା ପ୍ରସାଦ ହରିଚନ୍ଦନଙ୍କୁ ନେଇ। ଦଳର ସାଂଗଠନିକ ସ୍ଥିତି ଯେତେବେଳେ ଅତି ଦୁର୍ବଳ, ଯେତେବେଳେ ପ୍ରାର୍ଥୀ ଯୋଗାଡ଼ କରିପାରୁନି, ଯେତେବେଳେ ଦଳ ପ୍ରାର୍ଥୀ ଦେଇପାରୁନି, ସେତେବେଳେ ବିଜୟ, ବାଜିମାତ, ଶାସନ କ୍ଷମତା ଏସବୁ କଥା କେମିତି ଚିନ୍ତା କରାଯିବ?
ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, ଆମେ ବହୁତ ପ୍ରତିକୂଳ ବାତାବରଣ ଦେଇକି ଆକୁ ଲଢ଼ୁଛୁ, ବହୁତ ବହୁତ। ସେ ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ସଂଗଠନ କଥା, ପଇସା କଥା, ମ୍ୟାନେଜମେଣ୍ଟ କଥା, ଏବଂ ତା ଭିତରେ ଏଇଟା ଇଲେକ୍ସନ ପରିପ୍ରେକ୍ଷୀରେ ଏ ଯେଉଁ କ୍ୟାଣ୍ଡିଡେଚର ଦେବା, କ୍ୟାଣ୍ଡିଡେଟ୍ ହେଇପାରୁନାହିଁ, ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ। ଏବଂ ତା ସତ୍ତ୍ୱେ ମୁଁ ଆଉ ଥରେ ମଧ୍ୟ କହିଥିଲି ଆଗରୁ, ଯେଉଁ ପ୍ରାର୍ଥୀମାନେ ଭଲ ଭଲ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଥିଲା, ସେମାନେ ଆପେ ନିଜେ ସ୍ୱ ଇଚ୍ଛାରେ ଆସିଛନ୍ତି ଏବଂ ପ୍ରାର୍ଥୀତ୍ୱ ହେବା ପାଇଁ ରାଜି ହେଇକି ଆସିଛନ୍ତି, ଲଢ଼ୁଛନ୍ତି, ସେମାନଙ୍କୁ ମୁଁ ମାନେ ସବୁବେଳେ ସଲାମ କରୁଛି। ସେମାନେ ଚେଷ୍ଟା କରିଛନ୍ତି ଏକଦମ ତାଙ୍କର ଯାହା ବ୍ୟବସ୍ଥା ତା ଦେହରେ ଲଢ଼ିବା ପାଇଁ ଏବଂ ଫାଇଟ୍ ମଧ୍ୟ ଦେଇଛନ୍ତି ବହୁତ ଜାଗାରେ। ତା ସାଙ୍ଗରେ ଯେଉଁମାନେ ନେତୃବର୍ଗ ଯେଉଁଠି ଅଛନ୍ତି, ସପ୍ତଗିରି କଥା କୁହନ୍ତୁ, ଆପଣ ତାରା ବାହିନୀପତି କଥା କୁହନ୍ତୁ, ସାଲୁଜା କୁହନ୍ତୁ, ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ ସେ ଜିନିଷକୁ ନେଇ ଆଣିପାରିଛନ୍ତି। ଅଦରୱାଇଜ୍ ଅନ୍ୟ ଯେଉଁ ଜାଗା ଗୁଡ଼ାକରେ କହୁଛନ୍ତି ଆପଣ କ୍ୟାଣ୍ଡିଡେଚର ଦେଇପାରୁନାହାନ୍ତି, କ୍ୟାଣ୍ଡିଡେଚର ହେଇପାରିଲାନି, ସେ ଆହୁରି ଗୋଟିଏ ଖରାପ କଥା। ଯଦି କ୍ୟାଣ୍ଡିଡେଟ୍ ନ ଦେଇପାରିବା ଆମେ, ତାହେଲେ ଆମେ ଅନ୍ୟ ଜିନିଷ ମୁଭମେଣ୍ଟ କେମିତି କରିବା? ଆମ ଗ୍ରାସରୁଟ୍ରେ ବେସ୍ କେମିତି ରହିବ?
ଆଚ୍ଛା, ଆପଣ କିଛି ଟାର୍ଗେଟ ଥିଲା ଯେ ଏଇ ଜିଲ୍ଲାରେ ଆମେ ପରିଷଦ ଗଠନ କରିବୁ ଏଇ ନିର୍ବାଚନ ବେଳକୁ, ଏମିତି କିଛି ଟାର୍ଗେଟ ଥିଲା ଆପଣମାନଙ୍କର?
ଦେଖନ୍ତୁ, ଆମେ ସେଇ କୋରାପୁଟରେ ହିଁ ରଖୁଥିଲୁ ମାଇଣ୍ଡରେ।
ଗୋଟେ।
ଗୋଟିଏ ରାୟଗଡ଼ା ଗତଥର ଥିଲା, ତେଣୁ ରାୟଗଡ଼ା ବି ଚିନ୍ତା କରାଯାଉଥିଲା। ଏଇ ଗୋଟେ ଯୋଡ଼େ ଜାଗାରେ କରାଯାଉଥିଲା, କିନ୍ତୁ ସିଟ୍ର ସଂଖ୍ୟାରେ ଏ ଯେଉଁ ସବୁ ଜିଲ୍ଲାରୁ ରିପ୍ରେଜେଣ୍ଟେସନ୍ ହେଇକି ଆମେ ଚିନ୍ତା
ଯେତେବେଳେ 30 ଜିଲ୍ଲାରେ ଆପଣ ଜିଲ୍ଲା ପରିଷଦ ନିର୍ବାଚନ ହେଉଛି, ସେତେବେଳେ ଆପଣଙ୍କ ଟାର୍ଗେଟରେ ଗୋଟିଏ ଯୋଡ଼ିଏ ଜିଲ୍ଲା ଥିଲା।
ହଁ, କାହିଁକି ନା ଆମେ ଆଜ୍ ଏ ହୋଲ୍ ଦେଖୁଥିଲେ, ସମସ୍ତେ ବି ଜାଣିଥିଲେ ଗଜପତିରେ ଗଜପତି ଆମର ଜିଲ୍ଲା ସଭାପତି ତଥା ଆମ ଗମାଙ୍ଗ ମହୋଦୟ ଯେ ବିଧାୟକ ଅଛନ୍ତି ମୋହନାର, ସେ କିନ୍ତୁ ଆଶାବାଦୀ ଥିଲେ। ସେଠି ମଧ୍ୟ ଅଳ୍ପ ଛୋଟ ଜିଲ୍ଲା ପରିଷଦ ଜୋନ୍ ଅଛି, ସେଠି ମଧ୍ୟ ଆମେ ଚେଷ୍ଟା କଲେ ହେଇପାରିବ, ଏ ଆଶା ଥିଲା। କିନ୍ତୁ